ପୁଣି ଥରେ ପଡ଼ିଆକୁ ଫେରିଛନ୍ତି ରିଷଭ ପନ୍ତ। ହାତରେ ବ୍ୟାଟ୍ ଧରି ପୂର୍ବ ଭଳି ମାରୁଛନ୍ତି ଛକା ଏବଂ ଚୌକା। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଗତ ବର୍ଷ ଡିସେମ୍ବର ମାସ 30 ତାରିଖରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ରିଷଭ ପନ୍ତଙ୍କ କ୍ରିକେଟ ଭବିଷ୍ୟତ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ ଏବେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି ରିଷଭ ପନ୍ତ। ହାତରେ ବ୍ୟାଟ୍ ଧରି ପୂର୍ବ ଭଳି ଚୌକା ଏବଂ ଛକା ମାରୁଥିବାର ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। କ୍ରିକେଟ ପଡ଼ିଆକୁ ଯଥାଶୀଘ୍ର ଫେରିବାର ଆଗ୍ରହ ତାଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସୁସ୍ଥ କରିଦେଇଛି। ସେ କେବଳ ସୁସ୍ଥ ହୋଇନାହାନ୍ତି, 100% ଫିଟନେସ୍ ହେବାକୁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ଦୁର୍ଘଟଣା ପରେ ରିଷଭ ପନ୍ତ 8 ମାସ ଧରି କ୍ରିକେଟରୁ ଦୂରେଇ ରହିଛନ୍ତି। ତେବେ ସୁସ୍ଥ ହୋଇ ପୁଣି ଥରେ ଖେଳିବା ପାଇଁ ତାଙ୍କୁ ପ୍ରାୟ ଏକ ବର୍ଷ ବା ଅଧିକ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ସେ ଏହାକୁ ଭୁଲ ପ୍ରମାଣିତ କରି ଯଥାଶୀଘ୍ର ସୁସ୍ଥ ହେବା ସହିତ ଦଳକୁ ଫେରିବାକୁ ଚାହୁଁଛନ୍ତି। ହେଲେ ବିଶ୍ୱକପ୍ ପୂର୍ବରୁ ସେ ଫେରିବାର ଆଶା ବହୁତ କମ୍ ଅଟେ। ସେଥିପାଇଁ ବର୍ତ୍ତମାନ ଇଶାନ କିଶାନ, ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲ ୱିକେଟ୍ କିପର ଭୂମିକାରେ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରହିଛନ୍ତି।